ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news. Balianta ଅନ୍ତର୍ଗତ ସରକଣା ଗ୍ରାମର ପୀଠାଧୀଶ ଶ୍ରୀ ଶ୍ରୀ ଜଟାଧାରୀ ଭଗବତ ବାସୁଦେବଙ୍କ ପ୍ରାଙ୍ଗଣରେ 36ତମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଅତି ଭକ୍ତିପୂତ ଭାବରେ ପାଳିତ ହୋଇଯାଇଛି। ଶ୍ରୋତ୍ରିୟ ଯାଜ୍ଞିକ ବ୍ରାହ୍ମଣମାନଙ୍କ ଦ୍ୱାରା ଦୀର୍ଘ 4 ଦିନ ଧରି ଅଙ୍କୁରାରୋପଣ, ଅଗ୍ନି ସଂସ୍ଥାପନ, ନାନା ଦେବତା ପୂଜନ, ଚଣ୍ଡୀ ଆହୁତି ଆଦି ଯଜ୍ଞକର୍ମ ସମ୍ପାଦନ ପରେ ଶେଷରେ ପୂର୍ଣ୍ଣାହୁତି ସମ୍ପୂର୍ଣ୍ଣ କରାଯାଇଥିଲା। ଇତି ଅବସରରେ ଭଗବତ ପ୍ରେମୀ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ନାମ ସଂକୀର୍ତ୍ତନ, ଅଧ୍ୟାପକ ସନ୍ତୋଷ ସାହୁଙ୍କ ଦ୍ୱାରା ଆଧ୍ୟାତ୍ମିକ ପ୍ରବଚନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ମୁଁ ପଣ୍ଡିତ ତ୍ରିଲୋଚନ ଦାସ, ଘର ବ୍ରାହ୍ମଣସ୍ୱାଲ। ଆମର ଇଷ୍ଟଦେବ ପ୍ରଭୁ ଜଟାଧାରୀ ଭଗବତ ବାସୁଦେବ ପୀଠରେ ଯଜ୍ଞ ଚାଲିଥିଲା, ବର୍ତ୍ତମାନ ତାର ପୂର୍ଣ୍ଣାହୁତି ହେଇଯାଇଛି। ମାଘ ଶୁକ୍ଳ ପଞ୍ଚମୀ ଠାରୁ ବା ସରସ୍ୱତୀ ପୂଜା ଦିନ ଆମର ପ୍ରଭୁଙ୍କ ପୀଠରେ ଅଙ୍କୁରାରୋପଣ ହୁଏ ଏବଂ ତା ପରଦିନ ଜଳଯାତ୍ରା, ଅଗ୍ନିସ୍ଥାପନ ଏବଂ ତୃତୀୟ ଦିନ ସାଲାଦି ପୂଜା ଏବଂ ଚତୁର୍ଥ ଦିନରେ ପ୍ରଭୁଙ୍କର ପୂର୍ଣ୍ଣାହୁତି ହୁଏ। ଏହି ଅବସରରେ ପ୍ରଭୁଙ୍କ ପୀଠରେ ବହୁ ଦୂର ଦୂରାନ୍ତରରୁ ଭକ୍ତମାନେ ଚାଲି ଆସିଥାନ୍ତି ପ୍ରଭୁଙ୍କର ଆଶୀର୍ବାଦ ଲାଭ କରିବା ପାଇଁ। ଏବଂ ଏହି ପୀଠରେ ଏତେ ଗୁରୁତ୍ୱପୂର୍ଣ୍ଣ ମହତ୍ତ୍ୱ ରହିଛି ପ୍ରଭୁଙ୍କର, ଆପଣ ମନରେ ଯାହା ବାଞ୍ଛା କରିଥିବେ ସେ ନିଶ୍ଚିତ ପରିପୂର୍ଣ୍ଣ ହେବ। ଲୋକଙ୍କର ବହୁତ ବିଶ୍ୱାସ ଅଛି, ଜଟାଧାରୀ ବାସୁଦେବ ନିଶ୍ଚିତ ତାଙ୍କ ମଙ୍ଗଳ କାମନା କରିବେ।
ଓମ୍ ନମୋ ଭଗବତେ ବାସୁଦେବାୟ। ମୁଁ ବାସୁଦେବ ଆଚାର୍ଯ୍ୟ। ଶ୍ରୀ ଶ୍ରୀ ଜଟାଧାରୀ ଭଗବତ ବାସୁଦେବଙ୍କ ପୀଠରେ ଶ୍ରୀ ପଞ୍ଚମୀ ଠାରୁ ଭୀଷ୍ମାଷ୍ଟମୀ ପର୍ଯ୍ୟନ୍ତ 4 ଦିନ ଧରି ଦୀର୍ଘ 1986 ମସିହାରେ ଆଜି ପର୍ଯ୍ୟନ୍ତ 36 ବର୍ଷ ହେଇଗଲା ବିଶ୍ୱଶାନ୍ତି ମହାଯଜ୍ଞ ପାଳିତ ହୋଇ ଆସିଛି। ଆମର ଶ୍ରୀପଞ୍ଚମୀ ଦିନ ଅଙ୍କୁରାରୋପଣ, ଷଷ୍ଠୀ ଦିନ ଅଗ୍ନିସ୍ଥାପନ କଳସ ଯାତ୍ରା, ସପ୍ତମୀ ଦିନ ଚଣ୍ଡୀ ଆହୁତି ଏବଂ ଅଷ୍ଟମୀ ଦିନ ନାନା ଦେବତା ପୂଜନ, ଗୀତା ଆହୁତି ଏବଂ ଶେଷରେ ପୂର୍ଣ୍ଣାହୁତି ସମ୍ପନ୍ନ ହୋଇଛି। ଇତି ଅବସରରେ ଓଡ଼ିଶାର ବରେଣ୍ୟ ପ୍ରବଚକ ଅଧ୍ୟାପକ ସନ୍ତୋଷ ସାହୁଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ମଧ୍ୟ 2 ଦିନ ସନ୍ଧ୍ୟାରେ ଅନୁଷ୍ଠିତ ହୋଇଥିଲା। ଆଜି ଯଜ୍ଞର ପୂର୍ଣ୍ଣାହୁତି ଏବଂ ଚଳିତ ବର୍ଷ ଓଡ଼ିଶା ରାଜ୍ୟ ସରକାରଙ୍କର ତଥା କେନ୍ଦ୍ର ସରକାରଙ୍କ କୋଭିଡ ଗାଇଡ଼ଲାଇନକୁ ଆମେ ସମ୍ପୂର୍ଣ୍ଣ କଡ଼ାକଡ଼ି ରୂପରେ ପାଳନ କରି ସମ୍ପୂର୍ଣ୍ଣ ନିରାଡ଼ମ୍ବର ଭାବରେ ଆଜିର ଯଜ୍ଞ କାର୍ଯ୍ୟ ସମ୍ପନ୍ନ କରିଛୁ।
ଏଥିରେ ରାଜ୍ୟ ସରକାରଙ୍କ କୋଭିଡ ଗାଇଡ଼ଲାଇନକୁ ଅନୁସରଣ କରି ଗ୍ରାମର ବହୁ ଯୁବକ ଏବଂ ଗ୍ରାମବାସୀମାନେ ଏହି ପବିତ୍ର କାର୍ଯ୍ୟକୁ ସଫଳତାର ସହିତ ସମାପନ କରିଥିଲେ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
ଟୁଡେ ଫ୍ଲାସ୍ ନ୍ୟୁଜ୍। ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today Flash News.